ଝିଅର ପାଦ ଧୋଇଦେଲେ ବାପା ମା। ପାଣିରେ ନୁହେଁ, କ୍ଷୀରରେ ଧୁଆଗଲା ପାଦ। ପାଦ ଧୁଆ କ୍ଷୀରକୁ ପିଇଲେ ବାପା ମା। ସୋସିଆଲ ମିଡିଆରେ ଭାଇରାଲ ହେଲା ଭିଡିଓ। ଅନେକ ସମୟରେ ଆପଣ ଦେଖିଥିବେ, ବାପା ମାଙ୍କ ପାଦ ଧୋଇ ଦିଅନ୍ତି ପିଲା। କାରଣ ଆମ ଧର୍ମରେ ଗୁରୁଜନଙ୍କ ପାଦ ଧୁଆ କାହିଁ କେତେ କାଳର ପୁରୁଣା ପରମ୍ପରା। କିନ୍ତୁ ସୋସିଆଲ ମିଡିଆରେ ଏହି ଯେଉଁ ଭିଡିଓଟି ଭାଇରାଲ ହେଉଛି, ତାହାକୁ ନେଇ ଏବେ ଚର୍ଚ୍ଚା ଚାଲିଛି। କାରଣ ଏଠାରେ ବାପା ମାଙ୍କ ପାଦ ପିଲା ନୁହେଁ, ବରଂ ଝିଅର ପାଦ ଧୋଉଛନ୍ତି ବାପା ମା, ତାହା ପୁଣି କ୍ଷୀରରେ। ଆଉ ପାଦ ଧୁଆ କ୍ଷୀରକୁ ସେମାନେ ପିଇବା ପରେ ଭିଡିଓକୁ ନେଇ ବଢ଼ିଲା ଚର୍ଚ୍ଚା। ଆପଣ ବି ଥରେ ଦେଖନ୍ତୁ ଏହି ଭିଡିଓକୁ। ଆଇଏଏସ୍ ଅଧିକାରୀ ସଞ୍ଜୟ କୁମାର ନିଜ ଟ୍ୱିଟର ପେଜ୍ରେ ସେୟାର କରିଥିବା ଏହି ଭିଡିଓକୁ ନେଇ ଏବେ ପୁରା ଦେଶରେ ଚର୍ଚ୍ଚା। ଏହି ଭିଡିଓରେ ଜଣେ ବ୍ୟକ୍ତି ନିଜ ଝିଅର ପାଦକୁ ପ୍ରଥମେ ଏକ ବଡ଼ ଥାଳିରେ ରଖି ପାଣିରେ ଧୋଉଛନ୍ତି। ଏହାପରେ ସେ ଝିଅର ପାଦକୁ କ୍ଷୀରରେ ଧୋଇ କ'ଣ କରୁଛନ୍ତି ଦେଖନ୍ତୁ। ଆଶ୍ଚର୍ଯ୍ୟ ହୋଇଗଲେ କି? ପାଦଧୁଆ କ୍ଷୀର ପିଇ ସାରିବା ପରେ ଧଳା କପଡ଼ା ଉପରେ ଠିଆ ହେଉଛନ୍ତି ଏଇ ଯୁବତୀ। ଆଉ ଏ କପଡ଼ାରେ ପାଦଚିହ୍ନ ରହିଯାଉଛି ଯୁବତୀଙ୍କର, ଯାହାର ଦୃଶ୍ୟ ସମସ୍ତଙ୍କୁ ଭାବବିହ୍ୱଳ କରୁଥିବା କୁହାଯାଉଛି। ତେବେ ଭାଇରାଲ ହେଉଥିବା ଏହି ଭିଡିଓକୁ ବର୍ତ୍ତମାନ ସୁଦ୍ଧା 1.5 ଲକ୍ଷରୁ ଅଧିକ ଲୋକ ଦେଖି ସାରିଲେଣି। ଅନେକ ୟୁଜର୍ସ ଏହାକୁ ପସନ୍ଦ କରୁଥିବା ବେଳେ ଅନେକ ୟୁଜର୍ସ ଏହାକୁ ନାପସନ୍ଦ ବି କରୁଛନ୍ତି। ମୋଟ ଉପରେ ଝିଅର ପାଦ ଧୁଆ କ୍ଷୀରକୁ ବାପା ମା ପିଇବାର ଭିଡିଓକୁ ନେଇ ସୋସିଆଲ ମିଡିଆରେ ବେଶ ଚର୍ଚ୍ଚା ସୃଷ୍ଟି ହେଲାଣି। ବ୍ୟୁରୋ ରିପୋର୍ଟ, ଓଟିଭି।